ଖୋସାମତିର ତୃଷା। ଶିବ ନାମକ ଯୁବକଟିଏ ସହରରେ ଉଚ୍ଚଶିକ୍ଷା ଲାଭ କରି ନିଜ ଗ୍ରାମକୁ ଫେରିଆସିଲା। ତା'ର ବାପା ବହୁତ ଦିନରୁ ମରିଯାଇଥାନ୍ତି। ଘରେ କେବଳ ବିଧବା ମା। ଶିବ ମାଆଙ୍କୁ କହିଲା, ମା, ମୁଁ ଏବେ ଚାକିରି ଖୋଜିବାକୁ ଯିବି। ଶିବର ମା ଖୁସି ହୋଇ କହିଲେ, ପୁଅ, ତୁ ରଘୁନାଥପୁରର ଧନଞ୍ଜୟଙ୍କ ପାଖକୁ ପ୍ରଥମେ ଯିବୁ। ସେ ତୋ ବାପାଙ୍କ ପିଲାବେଳର ବନ୍ଧୁ। ସେ ଚେଷ୍ଟା କଲେ ତତେ ଜମିଦାରଙ୍କ ସିରସ୍ତାରେ ଚାକିରି କରାଇଦେବେ। ପରଦିନ ଶିବ ରଘୁନାଥପୁରରେ ପହଞ୍ଚି ଧନଞ୍ଜୟଙ୍କ ସହିତ ଦେଖାକଲା। ସେ ଖୁବ୍ ଖୁସି ହୋଇ କହିଲେ, ପୁଅ, ଏଠାକାର ଜମିଦାରଙ୍କ ପାଖରେ ଚାକିରି ମିଳିବା ସହଜ କଥା ନୁହେଁ। ସେଠାରେ ଭୈରବନାଥ ନାମକ ଜଣେ ବ୍ୟକ୍ତି ଅଛନ୍ତି। ଜମିଦାର ତାଙ୍କରି କଥାରେ ଚାଲନ୍ତି। ଆଉ ସେ ବ୍ୟକ୍ତି ଏତେ ଭଲ ଲୋକ ନୁହନ୍ତି। ତାଙ୍କୁ ସନ୍ତୁଷ୍ଟ କରିବାର କୌଣସି ଉପାୟ ଅଛି ତ ମୋତେ କୁହନ୍ତୁ, ମୁଁ ଚେଷ୍ଟା କରି ଦେଖିବି। ଶିବ କହିଲା, ଭୈରବନାଥଙ୍କର ଗୋଟିଏ ଦୋଷ, କେହି ତାଙ୍କର ଗୁଣଗାନ କଲେ ସେ ବଡ଼ ଖୁସି ହୁଅନ୍ତି। ଧନଞ୍ଜୟ କହିଲେ, ଠିକ୍ ଅଛି, ମୁଁ ଚେଷ୍ଟା କରି ଦେଖେ, ଭାଗ୍ୟରେ ଥିଲେ ମିଳିବ। ଶିବ କହିଲା। ଯେଉଁଠାରେ ଜମିଦାର ରହୁଥିଲେ ସେଇ ପାଖରେ ଶିବର ଜଣେ ମିତ୍ର ନରସିଂହ ରହୁଥାଏ। ଶିବ ତା ସହିତ ଦେଖାକରି ସବୁ କଥା କହିଲା। ତାପରେ କହିଲା, ଶୁଣିଲି ଜମିଦାରଙ୍କ ପାଖରେ ଚାକିରି ପାଇବାକୁ ହେଲେ ଭୈରବନାଥ ଖୁସି ହେବା ଦରକାର। ଏ କାମ ଭାଇ କେମିତି ହେବ, ବୁଝି ବିଚାରି କହ। ଦୁଇ ଜଣ ବହୁ ସମୟ ଚିନ୍ତା କରି ଗୋଟିଏ ଛୋଟ ଯୋଜନା ପ୍ରସ୍ତୁତ କଲେ। ଯୋଜନା ଅନୁସାରେ ଶିବ ସକାଳୁ ଯାଇ ଭୈରବନାଥଙ୍କ ପାଖରେ ପହଞ୍ଚିଲା। ବଡ଼ ନମ୍ର ଭାବରେ ତାଙ୍କୁ ପ୍ରଣାମ କରି ଶିବ ନିଜର ଶିକ୍ଷାଜ୍ଞାନ ବିଷୟରେ ମଧ୍ୟ କହିଲା। ଶେଷରେ କହିଲା, ମହାଶୟ, ମୁଁ ଶୁଣିଲି ଆପଣଙ୍କ କଥା ମହାରାଜ ଶୁଣନ୍ତି ଓ ସେହି ଅନୁସାରେ କାମ କରନ୍ତି। ମୋତେ ଦୟାକରି ଚାକିରି ଖଣ୍ଡିଏ କରାଇ ଦେଇ ପାରନ୍ତେ ନାହିଁ? ଏକଥା ଶୁଣି ଭୈରବନାଥ ବଡ଼ ଗର୍ବରେ ମୁଣ୍ଡ ହଲାଇ କହିଲେ, ପ୍ରତ୍ୟେକ ଦିନ ମୋ ପାଖକୁ ଲୋକମାନେ ଚାକିରି ପାଇଁ ଆସୁଛନ୍ତି। କେତେ ଜଣଙ୍କୁ ମୁଁ ଚାକିରି ଦେବି? ଠିକ୍ ଅଛି, କାଲି ଆସ ଦେଖିବା। ଶିବ ସେଠାରୁ ଫେରିଯାଇ ନରସିଂହଙ୍କୁ ସବୁ କଥା କହିଲା। ନରସିଂହ କହିଲା, ଠିକ୍ ଅଛି, ସେ ସେପରି କହିବେ ବୋଲି ତ ଜଣାଥିଲା। କାଲି ଯାଅ, ମୋର ଯାହା କରିବାର ମୁଁ କରିବି। ପରଦିନ ଶିବ ଭୈରବନାଥଙ୍କ ଦେଖା ପାଇଲା ନାହିଁ। 4-5 ଘଣ୍ଟା ଅପେକ୍ଷା କରିବା ପରେ ସେ ଶିବ ପାଖକୁ କହି ପଠାଇଲା କି କାଲି କି ଆସିଲେ ଦେଖାଯିବ। ପରଦିନ ଶିବ ଆସି ପହଞ୍ଚିବା ମାତ୍ରେ ଭୈରବନାଥଙ୍କ ସହ ଭେଟ ହୋଇଗଲା। ଶିବ ଦେଖିଲା ଦଳେ ଲୋକ ତାଙ୍କ ଚାରିପାଖରେ ବସି ତାଙ୍କ ଗୁଣଗାନ କରୁଛନ୍ତି। ଶିବ ଠିଆ ହୋଇଥାଏ। ସେତିକିବେଳେ ନରସିଂହ ଯାଇ ସେଠାରେ ପହଞ୍ଚିଲା ବ୍ୟସ୍ତ ହୋଇ। ଶିବ କହିଲା, କଥା କ'ଣ? ଏଠିକି କାହିଁକି ଆସିଛ? କାହାକୁ ଖୋଜୁଛ? କିଛି ନାହିଁ ଯେ, ମୁଁ ରାମ ଦାଦାଙ୍କୁ ଖୋଜୁଛି। ସେ ମୋତେ କଥା ଦେଇଥିଲେ କି ଜମିଦାରଙ୍କ ପାଖରେ ମୋତେ ଚାକିରି କରାଇଦେବେ। ନରସିଂହ କହିଲା। ଏକଥା ଶୁଣିବା ମାତ୍ରେ ଭୈରବନାଥ ରାଗି ନିଆଁବାଣ ହୋଇଯାଇ କହିଲା, ମୋର ଆଜ୍ଞା ନ ପାଇ ସେ ମୂର୍ଖ ଚାକର ତମକୁ କିପରି ଏଠାକୁ ପଠାଇଲା? ରାମ ତ ଆମର ମାଳି, କ'ଣ ସେ ତମକୁ ଚାକିରି ଦେବ ବୋଲି କହିଲା? ତମେ ଏତିକି ଜାଣ ନାହିଁ କି ଏଠାରେ ଚାକିରି ଦେବାର ସାମର୍ଥ୍ୟ କାହାର ଅଛି? ଭୈରବ ଶିବ ଆଡ଼କୁ ଚାହିଁ କହିଲା, ପ୍ରାୟ ଏକ ସପ୍ତାହ ତମେ ଚାକିରି ପାଇଁ ମୋ ପାଖକୁ ଦୌଡ଼ୁଛ, ଏବେ ତାକୁ ବୁଝାଇ ଦିଅ ମୁଁ କିଏ। ଶିବ ଚଟାପଟ ନରସିଂହ ଆଡ଼କୁ ଚାହିଁ କହିଲା, ଇଏ ହେଉଛନ୍ତି ବିଖ୍ୟାତ ଭୈରବନାଥ। ଏହାଙ୍କ କଥା କାଟିବାକୁ ଏଠାରେ କେହି ନାହିଁ। ତାଙ୍କ ଆଜ୍ଞା ବିନା ଏଠାରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ଏହାଙ୍କ ସହିତ ପରାମର୍ଶ କରିବା ପରେ ଜମିଦାର ଯାହାକୁ ହେଲେ ଚାକିରି ଦିଅନ୍ତି। ନରସିଂହ ଶିବକୁ ଉପେକ୍ଷା କରିବା ଭାବରେ ଚାହିଁ କହିଲା, ଓହ, ତେବେ ଏ ହେଉଛନ୍ତି ଭୈରବନାଥ ମହାନୁଭବ। କିନ୍ତୁ ମୋର ବିଶ୍ୱାସ ହେଉନାହିଁ ଯେ ରାମଦାଦାଙ୍କଠାରୁ ଇଏ ବେଶୀ ପ୍ରଭାବଶାଳୀ। ଭୈରବନାଥଙ୍କୁ ଏକଥା ବଡ଼ ଅପମାନଜନକ ଲାଗିଲା। ସେ କହିଲେ, ମୁଁ ମଧ୍ୟ ଦେଖିବି ତୁମ ରାମଦାଦା ତୁମକୁ କିପରି ଚାକିରି ଦେବେ। ଏବେ ଶୁଣ, କାଲି ସନ୍ଧ୍ୟା ମଧ୍ୟରେ ଏଇ ଶିବକୁ ମୁଁ ଚାକିରି ଦେଇଦେବି। ତାକୁ ମୁଁ ଅଧିକାରୀ ପଦରେ ରଖିବି। ତାପରେ ତମେ ଦେଖିବ ମୁଁ ନା ତମ ରାମଦାଦା ଏଠାରେ ଅଧିକା ପ୍ରଭାବଶାଳୀ। ପରଦିନ ଶିବକୁ ଭଲ ଚାକିରିଟିଏ ମିଳିଲା। ତାପରେ ଦୁଇ ବନ୍ଧୁ ଖୁବ୍ ହସିଲେ, କାରଣ ସେମାନଙ୍କ ଯୋଜନା ସଫଳ ହେଲା।